ସୁଲସ ଯାଇକରି ଶ୍ରେଣୀକଙ୍କ ପାଖରେ କହିଛନ୍ତି, ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ବାପା ଯଦି ଅଧର୍ମ ରାସ୍ତାରେ ଯାଆନ୍ତି, ସେଇଠି ଭଗବାନ ଗୋଟିଏ ଭଲ ପୁଣ୍ୟାତ୍ମା ଦେଇଥାନ୍ତି। ହିରଣ୍ୟକଶିପୁ ଯେତେବେଳେ ଅତ୍ୟାଚାର ବଢ଼ିଗଲା, ତାଙ୍କ କୋଳରେ କାହାକୁ ଦେଲେ ନା ପ୍ରହ୍ଲାଦକୁ, ଯାହା ବାପାକୁ ଶିକ୍ଷା ଦିଏ। ଆଉ ବାପାକୁ ବିଦାରିକିରି ନିଜେ ମାରିଦେଲେ, କିନ୍ତୁ କୋଳରେ ଦେଇଥିଲେ କିଏ ନା ଭଗବାନଙ୍କ ଭକ୍ତ ବିଷ୍ଣୁ ଭକ୍ତଙ୍କୁ ଦେଇଥିଲେ। ଆଜି ଠିକ୍ ସେମିତି ସୁଲସ ବି ଭଲ ଜ୍ଞାନରେ ଆସିଛି। ଯେତେବେଳେ ଯାଇ ଶ୍ରେଣୀକକୁ କହିଛନ୍ତି, ରାଜା ଶ୍ରେଣୀକ ଆସିଲେ, କହିଲେ, ଏ କାଲ କସୁରୀ, ତୁମେ ଧୀରେ ଧୀରେ ବୟସ ବଢ଼ୁଛି, ଏବେ ତୁମେ ଜୀବ ହତ୍ୟା କରିବା ଛାଡ଼ିଦିଅ। ସେ କାଲ କସୁରୀ କହୁଛି, ଆଜ୍ଞା, ସଂସ୍କାର ବା କର୍ମ କେତେ ଥାଏ ସୁକର୍ମ, କେତେ ଥାଏ କୁକର୍ମ। ଯେଉଁମାନେ ସୁକର୍ମ କରି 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 ଯାଉଛନ୍ତି ତାଙ୍କର ସୁକର୍ମ ବଢ଼ିବ, ଯେଉଁମାନେ କୁକର୍ମ କରି କରି ଚାଲିଛନ୍ତି ତାଙ୍କର କ'ଣ ବଢ଼ିବ? କୁକର୍ମ ବଢ଼ିବ। ତାର ବି ମନ ସେଇପଟରେ ମୋହ ହେଇ ହେଇକା ଯିବ। ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥାଟିଏ ଦେଖନ୍ତୁ। ଗୋଟିଏ ଜହ୍ଲାଦ କହୁଛି, ଗୋଟେ କଂସେଇ କହୁଛି, ସଂସ୍କାର ଯାହା ରହିଯାଇଥାଏ ବୟସ ବଢ଼ିବା ସହିତ ତା ପ୍ରତି ବି ମୋହ ବଢ଼ି ଚାଲେ। ଯିଏ ରିସୁଅତ ଖାଉଛି ସେ ଯେତେ ପୁରୁଣା ହେଇକା ଯିବ, ଥରେ ଖାଇଦେଲା କେହି ଧରିଲେନି, ଦୁଇଥର ଖାଇଦେବ କେହି ଧରିବେନି, ତାପରେ ଖାଇ ଖାଇ ଚାଲିବ। ଯେତେବେଳେ ଧରା ପଡ଼ିବ ତା ଛାତକୁ ପକା, ଆ ଛାତକୁ ପକା, ଏଇଠିକି ପକା, ଯିଏ ଟିଚର ଅଛନ୍ତି ତା ଆକାଉଣ୍ଟରେ କେତେ ଲକ୍ଷ, ଯିଏ ପରିବା ଆଣିକି ଆଉଛି ତା ଆକାଉଣ୍ଟରେ କେତେ ଲକ୍ଷ, ଇଏ କୁଆଡ଼େ ଯିବ ନା ଛୋଟ ନଉ ନଉ ଅଭ୍ୟାସ ଆଜ୍ଞା ବଢ଼ିଯାଏ। କହିଲେ ମୂଳରୁ କୁସଂସ୍କାର ଆଡ଼କୁ ଯାଆନ୍ତୁ ନାହିଁ, ମୂଳରୁ ସୁଜା ସଜାଗ ହେଇଯାଆନ୍ତୁ। ତେଣୁ ଯେତେବେଳେ ଇଏ କାଲ କସୁରୀ ତାକୁ ଆସିକରି କହିଦେଉଛନ୍ତି, ରାଜା ଶ୍ରେଣୀକ, ତୁମେ ଏବେ ତୁମର ବାର୍ଦ୍ଧକ୍ୟ ହେଲାଣି, ତୁମେ ଏବେ ସେ ପଶୁ ହତ୍ୟା ବନ୍ଦ କର। କହିଲେ ମୁଁ ବନ୍ଦ କରିବିନି, ମୁଁ ବନ୍ଦ କରିବି ନାହିଁ, ମୋର ସେ ସଂସ୍କାର ବଢ଼ିଯାଇଛି। କହିଲେ ବନ୍ଦ କରିବନି? କହିଲେ ନା ନା, ମୁଁ ରାଜା। ଏ କିଏ ଅଛରେ, ବାନ୍ଧି ନେଇକି ତାକୁ କାରାଗାରରେ ଡାଲି ଦିଅ। ବାନ୍ଧି ନେଇଗଲେ, ବାନ୍ଧି ନେଇକରି କାରାବରଣ କରିଦେଲେ। କାରାଗାରରେ ରହିସାରିଲା ପରେ ବି ସେଇଠି ରାତିରେ ନିଦ ହେଲାନି। ସେଇଠି କ'ଣ କଲା? ମାଟିରେ ମଇଁଷି ତିଆରି କରି କାଠରେ ଖଣ୍ଡା ତିଆରି କଲା, ହାଣିଲା।
କଥାରେ ଅଛି ପରା, ମଣିଷ ପ୍ରକୃତି ମଲେ ତୁଟେ।
ନିଶ୍ଚିତ ହେଲା ଘୁଷୁରୀ ପ୍ରକୃତି
ପଙ୍କରେ ଲୋଟେ।
ଇଏ ହେଉଛି ମଣିଷ ପ୍ରକୃତି। ଯେତେବେଳେ ପ୍ରକୃତି ଆପଣଙ୍କର ଖରାପ ହେଇଯିବ, ସେଇଥିପାଇଁ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ବହି, ମାଂସାହାର ହେଉଛି ମାନବ ଆଦର୍ଶ ବିରୁଦ୍ଧ। ତୁମେ ଯଦି ଛୋଟ ପିଲାଙ୍କୁ ହଉ କି ତୁମେ ନିଜେ ହଉ ବାରମ୍ବାର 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 ହାଣୁଛ, ମନେ ରଖନ୍ତୁ ଆପଣଙ୍କ ଭିତରେ ସେଇ ନୃଶଂସ ଶକ୍ତିଟା ମଧ୍ୟ ବଢ଼ିଯିବ। ଆପଣ ଏମିତି ହେଇଯିବେ ଯେ ଆପଣଙ୍କୁ ମାନେ ଅଧପତନ ଆପଣଙ୍କର ହେବ, ଅଧୋଗତି ଆପଣଙ୍କର ହେଇଯିବ, ଆପଣଙ୍କୁ ନର୍କରେ ବି ଆପଣଙ୍କୁ ସ୍ଥାନ ମିଳିବ ନାହିଁ। ତେଣୁ ଯେତେବେଳେ ଇଏ ଜହ୍ଲାଦକୁ ନେଇକରି ପହଞ୍ଚେଇ ଦେଇଛନ୍ତି, ଆଉ ସିଏ ମାଟିରେ ବି ତିଆରି କରିକିରି ହାଣୁଛି, ଆଉ ସହିପାରିଲେନି। ରାଜା କହିଲେ ଇଏ ବି ଏଠିକି ଆସିଲା ପରେ ଆର ବି ଭାବନା ବଳିଲାନି। ଇଏ ଯେଉଁଥିରେ ମନ ବଳେଇଛି ବଳେଇଛି, ମଣିଷର ସ୍ୱଭାବ ଆଜ୍ଞା ସେ ସହଜେ ଛାଡ଼ିପାରିବ ନାହିଁ। ତେଣୁ ପ୍ରଥମରୁ ଆମେ ସ୍ୱଭାବକୁ ପରିବର୍ତ୍ତନ କରିବା ଦରକାର ଥିଲା। ଜଣକୁ ଅଧିକ ସମୟ ଗୋଟାଏ ଖରାପ ରାସ୍ତାରେ ଗଲେ ବାରମ୍ବାର, ସେଇଥିପାଇଁ ପିଲା ହେଉ କି ଝିଅ ହୁଅନ୍ତୁ, ଯଦି ଭୁଲ କରନ୍ତି ତାଙ୍କୁ ଠିକ୍ ରାସ୍ତାକୁ ଅଣାଯାଏ। ସେଥିପାଇଁ ଲୋକମାନଙ୍କୁ ସତ୍ସାହିତ୍ୟ ଦିଆଯାଇଥାଏ ପଢ଼ିବା ପାଇଁ। ତମେ ପଢ଼, ତୁମ ଚିନ୍ତନକୁ ଟିକେ ପରିବର୍ତ୍ତନ କର। ଏଇଠି ଶେଷ ସମୟ ଆସିଗଲା। କହିଲେ ଇଏ ଆଉ ଘରକୁ ଫେରିବନି କି ଆଉ କୁଆଡ଼େ ଯିବନି, ୟାକୁ ଏଇ କାରାଗାର ଭିତରେ ସେ ମରିବ। ପଡ଼ି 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 ବାର୍ଦ୍ଧକ୍ୟ ଆସିଗଲା। ଦିନେ କହିଲେ ମୋ ପୁଅକୁ ଦେଖା କରିବି, ପୁଅକୁ ଡାକନ୍ତୁ। ପୁଅ ସୁଲସକୁ ଡକା ହେଲା। ହେଲା ସୁଲସ ଆସିଲା, କହିଲେ ବାପା, ଯେତେବେଳେ ତମେ ଖରାପ ରାସ୍ତାକୁ ଗଲ, ଗୋଟାଏ କାଟୁଥିଲ ଦିନେ 5ଟା କାଟିଲ, 10ଟା କାଟିଲ, 100ଟା କାଟିବା ପର୍ଯ୍ୟନ୍ତ ଗଲ, କିନ୍ତୁ ଆଜି ସେଇଟା ତୁମର ଅଭ୍ୟାସରେ ଅଛି। ମୋତେ ଶେଷରେ କ'ଣ ପାଇଁ ଡାକିଛ କୁହ? କର୍ମଫଳ ତ ତୁମେ ଯାହା କରିଛ ତାକୁ ଭୋଗିବ, କ'ଣ କରିବ? ବାପା କହିଲେ ମୁଁ ଯାହା କହିବି ମୋ ଶେଷ କଥା ମାନିବୁ? ପୁଅ କହିଲେ ହଁ ବାପା, ମୋତେ ଯାହା କହିବ ମାନିବି, କିନ୍ତୁ ଯାହା ମୋ ଉପଯୋଗୀ କଥା, ମୋତେ ଅନୁପଯୁକ୍ତ କଥା ଦେଲେ ମୁଁ ମାନିବିନି। ବାପା ପୁଅକୁ କ'ଣ କହିବେ?